ଉପନିର୍ବାଚନକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ତୁ ତୁ ମେମେ ଚାଲିଥିବା ବେଳେ ଜୟପୁରରେ ଦେଖିବା ପାଇଁ ମିଳିଛି ରାଜନୀତିର ରୋଚକ ଦୃଶ୍ୟ। ଏକାଠି ହୋଇଛନ୍ତି ଦକ୍ଷିଣ ଓଡ଼ିଶାର ଦୁଇ ଟାଣୁଆ ତଥା ପ୍ରତିଦ୍ୱନ୍ଦ୍ୱୀ ନେତା ତାରାପ୍ରସାଦ ବାହିନୀପତି ଓ ରବିନାରାୟଣ ନନ୍ଦ। ଦୀର୍ଘ ଦିନର ଶତ୍ରୁତାକୁ ଭୁଲି ଏକାଠି ହୋଇଛନ୍ତି ତାରା ଓ ରବି। ତାଙ୍କ ସହ ଥିଲେ ନାଗରାଜ ଦୋରା। ତିନି ଜଣ ହେଉଛନ୍ତି ପାରମ୍ପରିକ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। 2009ରେ ତିନି ଜଣ ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିଥିଲେ। ତାରା ବାହିନୀପତି ଏବେ ଅସୁସ୍ଥ ଅଛନ୍ତି। ତାଙ୍କୁ ଦେଖିବା ପାଇଁ ବିଜେଡି ନେତା ରବି ନନ୍ଦ ଓ କେ ନାଗରାଜ ଦୋରା ତାଙ୍କ ବାସଭବନକୁ ଯାଇଥିଲେ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଆଲୋଚନା ପରେ ରବି କହିଛନ୍ତି, ରାଜନୈତିକ ପ୍ରତିଦ୍ୱନ୍ଦିତା ଅଲଗା ଓ ବ୍ୟକ୍ତିଗତ ଜୀବନ ଅଲଗା। ତାରା ବାବୁ ତାଙ୍କର ପୁରୁଣା ବନ୍ଧୁ, ସେ ତୁରନ୍ତ ସୁସ୍ଥ ହେଲେ ପୁଣି ରାଜନୈତିକ ଲଢ଼େଇ ଲଢ଼ିବେ। ଜୟପୁର ଆସନରେ ତାରା କଂଗ୍ରେସ ଟିକେଟରୁ ଲଢୁଥିବା ବେଳେ ରବି ନନ୍ଦ ବିଜେଡିରୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚନ ଲଢ଼ନ୍ତି।
ଆଜି ଆସିଥିଲୁ, ବହୁ ପୁରୁଣା ସ୍ମୃତି ତାଙ୍କ ସହିତ ଆମେ ଆମ ଭିତରେ ବାଣ୍ଟିଲୁ, ଖୁସି ଲାଗିଲା। ପୁଅ ବି, ତାଙ୍କ ପୁଅ ବି ବହୁତ ସେବା କରୁଛି ବାପାଙ୍କର। ଆଶା ରଖିବି ପୁଅଙ୍କର ଏ ସେବା ଆହୁରି ରହୁ, ବାପା ଅତି ଶୀଘ୍ର, ତାରା ବାବୁ ଅତି ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଆମ ସମସ୍ତଙ୍କ ସହିତ ପୁଣି ଥରେ ମିଶନ୍ତୁ। ରାଜନୈତିକ ଶତ୍ରୁତା ଆମର ପୁଣି ଥରେ ଆଗାମୀ ଦିନରେ ଆମର ରାଜନୈତିକ ଲଢ଼େଇ ହେବ ତାଙ୍କର ଆମର, ଇଏ ଆଶା ରଖୁଛି ମୁଁ। ଆଉ ଥରେ ଆସନ୍ତା ନିର୍ବାଚନରେ ତାଙ୍କର ଆମର ରାଜନୈତିକ ଲଢ଼େଇ ହେବ, କିନ୍ତୁ ବ୍ୟକ୍ତିଗତ ବନ୍ଧୁ ହିସାବରେ ସେ ଅତି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ସେ ସୁସ୍ଥ ହେଲେ ତ ଆମ ସହିତ ରାଜନୈତିକ ଲଢ଼େଇ ହେବ।
କଟକ ବାଲିଯାତ୍ରା ଆୟୋଜନ ନେଇ ସିଏମସି ମେୟର ସୁବାସ ସିଂ କଟକ ଜିଲ୍ଲାପାଳଙ୍କୁ କଡ଼ା ସମାଲୋଚନା କରିବା ପରେ ବିଜେପି ନେତା ଶ୍ରୀତମ ଦାସ ମେୟରକୁ କଡ଼ା ଜବାବ ଦେଇଛନ୍ତି। ଶ୍ରୀତମ କହିଛନ୍ତି, ଚଳିତ ବର୍ଷ ବାଲିଯାତ୍ରାରେ ଅର୍ଥ ରୋଜଗାରର ଗଳାବାଟ ବନ୍ଦ ହୋଇଯାଇଛି। ପଇସା ବାହାରିବାର ରାସ୍ତା ବନ୍ଦ ହେବାରୁ ମେୟର ଏଭଳି ଶବ୍ଦ କହିଛନ୍ତି। ପୂର୍ବରୁ ବାଲିଯାତ୍ରାରେ ବହୁ ଦୁର୍ନୀତି ହେଉଥିଲା, ଏଥର ସବୁ କାମ ଟେଣ୍ଡର ଜରିଆରେ ହେଉଛି, ଏଣୁ କାହାରି ପାଖକୁ ପଇସା ଆସିପାରିଲାନି। ବାଲିଯାତ୍ରା ସମୟରେ ମେୟର କଟକରେ ନଥିଲେ, ସେ ନୂଆପଡ଼ାରେ ପ୍ରଚାର କରୁଥିଲେ। ବାଲିଯାତ୍ରା ଉଦ୍ଘାଟନ ଉତ୍ସବର ନିମନ୍ତ୍ରଣ ପତ୍ରରେ ତାଙ୍କ ନାଁ ଥିଲା, କିନ୍ତୁ ଉଦ୍ଯାପନୀ ଉତ୍ସବ ନିମନ୍ତ୍ରଣ କାର୍ଡ ନାଁ ନଥିଲେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ତାଙ୍କୁ ଅନୁରୋଧ କରାଯାଇଥିଲା। ଏବେ ସେ ବାଲିଯାତ୍ରାକୁ ନେଇ ରାଜନୀତି କରୁଥିବା ଶ୍ରୀତମ କହିଛନ୍ତି। ଜିଲ୍ଲାପାଳ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିବା ରବିବାର ଅଭିଯୋଗ ଆଣିଥିଲେ ସିଏମସି ମେୟର ସୁବାସ ସିଂ। କହିଥିଲେ, ରାଜନୈତିକ ଦଳ, ପୂଜା କମିଟି ଏଭଳିକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଉପେକ୍ଷା କରିଛନ୍ତି ଜିଲ୍ଲାପାଳ, ଯାହାର ଜବାବ ରଖିଛନ୍ତି ବିଜେପି ନେତା ଶ୍ରୀତମ ଦାସ।
ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମହାନଗର ସମସ୍ତେ ବସିକି ପ୍ରସ୍ତୁତ ହେବା ଦରକାର। କିଛି ନାହିଁ। 5 ଜଣ ଆହତ ହେଲେ କାଲି ମୃତ୍ୟୁବରଣ କରିଥାନ୍ତେ, ଆଉ ଏକ କଳଙ୍କ ଅଧ୍ୟାୟ ଯୋଡ଼ି ହେଇଥାନ୍ତା 2025 ବାଲିଯାତ୍ରାରେ। ଖୋଦ୍ ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଷ୍ଟେଜରେ କହିଲେ, ମୁଁ ଭିଜୁଆଲ ଦେଖିଲି ଯେ ଉପର ପଡ଼ିଆ ବାଲିଯାତ୍ରା କରାଯାଉ। ସେ ସବୁ କୌଣସି କଥା ଉପେକ୍ଷା। ସିଏମସି ଗୋଟେ ଇଲେକ୍ଟେଡ୍ ବଡି, ଏଠି ବାଲିଯାତ୍ରା ସେ କରୁନାହାନ୍ତି। ଗୋଟେ ନିର୍ବାଚିତ ବଡି ଏଠି ଉପରେ ବାଲିଯାତ୍ରା ହେଉଛି, ତା ସହିତ ଆଲୋଚନା ନାହିଁ, ତା ସହିତ ପରାମର୍ଶ ନାହିଁ, ତାଙ୍କ ସମ୍ପତ୍ତି ନାହିଁ, ଆମ ଅଫିସରମାନଙ୍କୁ ଦାୟିତ୍ୱ ନାହିଁ। ଫାର୍ଷ୍ଟ ଟାଇମ୍ ସିଏମସିର କୌଣସି ଅଫିସରମାନଙ୍କୁ ଦାୟିତ୍ୱ ନାହିଁ। କମିଶନ ତଳେ ବସିଲେ ଆମେ ସେଇ ଆକୁ ଚିରିଲୁ, ଏମିତି ଆକୁ ଆମେ ଚିରିଲୁ ସେ ଇନଭାଇଟେସନ୍, ଆମେ ଯିବୁ, ଏଠି ଆମ ସମ୍ମାନ ଅଛି।
ମୁଁ କହିବି, ପେଟ ବିକଳରେ ଯେଉଁ ତାଟିଆ କାମୁଡ଼ିଲା ଭଳିଆ ମୋତେ ଏଇଟା ହେଉଛି ଲାଗିଲା ଯେ ଗଳା ବାଟ ଆଉ ପଇସା ବାହାର କରିବାର ବାଟଟା ହେଉଛି ଏଇଥରକ ହେଉଛି ବନ୍ଦ ହେଇଗଲା। ନୂଆପଡ଼ା ଇଲେକ୍ସନ୍ ଯାହା ମାନେ ଆମେ ଆପଣଙ୍କର ଯାହା ଦେଖିଲୁ, ସେଠି ଆପଣ ଯେଉଁ ଭାବରେ ଫୋର୍ସଫୁଲି ଲାଗିଥିଲେ, ତେଣୁ ଏ ସମୟଟାରେ ଆପଣ ବାଲିଯାତ୍ରାକୁ ଛାଡ଼ିକି ସେଠି କେମିତି ଯାଉଥିଲେ? ଏଠି ରହିବା କଥା, ବାଲିଯାତ୍ରା କେମିତି ସୁରୁଖୁରୁରେ ହେବ ସେ କଥା ବୁଝିବା କଥା। ପ୍ରଶାସନକୁ ଦୋଷ ଦେଇଦେବା, ୟାକୁ ଦେଇଦେବା, କଲେକ୍ଟରଙ୍କ ଦୋଷ ହେଇଗଲା, ମାନେ ଆମର ମୁଖ୍ୟମନ୍ତ୍ରୀ ଏଇଟା କରିପାରିଲେନି, ସେଇଟା କରିପାରିଲେନି। ଯେତେବେଳେ ଆପଣଙ୍କୁ ବାଛିକି ଲୋକମାନେ ବସେଇଛନ୍ତି, ଇଲେକ୍ସନରେ ଜିତେଇକି ବସେଇଛନ୍ତି, ସବୁ କଥାର ଦାୟିତ୍ୱ ହେଉଛି ଆପଣଙ୍କର।
ରାଜ୍ୟରେ।